ଯେବେ ନିଜ କରେ ପର ଓ ପର କରେ ଆପଣାର, ସେମିତି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଟ ବ୍ଲକ ଚକୁରିଆ ଗାଁରେ। ଗାଁର ପାଣୁଆ ସିଧୁ ଜଣେ ଦିନ ମଜୁରିଆ, ମଜୁରୀ ଲାଗିଲେ ନିଜ ପରିବାର ପ୍ରତିପୋଷଣ କରନ୍ତି। ଆଜକୁ 7 ବର୍ଷ ହେଲାଣି ଜଣେ ଭିନ୍ନକ୍ଷମ ଝିଅକୁ ଘରେ ଆସି ନିଜ ଝିଅ ଭଳିଆ ପାଳି ପୋଷିଛନ୍ତି। କାମକୁ ଯାଉଥିଲେ, ରାସ୍ତାରୁ ପାଇଥିଲେ, ଘରକୁ ଆଣିଲେ। ସେଇଦିନଠାରୁ ସେ ଘରର ବାସିନ୍ଦା ହୋଇଯାଇଛି ଜାନକୀ। ଚାଲନ୍ତୁ ପାଣୁଆଙ୍କ ମୁହଁରୁ ସିଧାସଳଖ ଶୁଣିବା ପାଣୁଆ କ'ଣ କହୁଛନ୍ତି ଏ ଘଟଣା ବିଷୟରେ। ପାଣୁଆ, କ'ଣ କହିବ, ଯେତେବେଳେ ସେ ଝିଅକୁ ପାଇଲ, କୁଆଡ଼େ ଯାଉଥିଲ, କେମିତି, କେତେ ଦିନ ତଳେ ପାଇଥିଲ?
ଆଜ୍ଞା, କାମକୁ ଯାଉଥିଲି, ଦେଖିଲି ଝିଅଟା ଏଟା ରୋଡ଼ କାନ୍ଥରେ କାନ୍ଦୁଛି। ସେଠୁ ମୁଁ ସେଇଠୁ ଝିଅଟାକୁ ଧରିକି ଆସିଲି ଘର ଟିକେ। ସେଠୁ ଅବିକା ଝିଅ ଭଳିଆ ମୁଁ ନିଜେ ପୋଷୁଛି ଆଉ।
କେତେ ଦିନ ହେଲାଣି ଏମିତି?
ଆଜ୍ଞା, 7 ବର୍ଷ ହେଲାଣି।
ଆଚ୍ଛା, ତୁମକୁ ସରକାରଙ୍କ ତରଫରୁ କିଛି ସୁବିଧା ତାକୁ ମିଳୁଛି?
ନାଇଁ ସାର୍, କିଛି ମିଳିନି। କାଲି ଭତ୍ତା ପାଉଛି 500 ଟଙ୍କା ମାସକୁ।
ହଁ, କିନ୍ତୁ ଆଜି ଆମର କନକ ଟିଭିରେ ଖବର ପ୍ରସାରଣ ପରେ ପୁରୀର ପତିତ ପାବନ ସେବା ସଂଘ ଆସି ପହଞ୍ଚିଛି, ଗୋଟେ ସାଇକେଲ ତାକୁ ଦେବେ, ଯାହାକି ସେ ସେଠି ନିଜେ ଚଲାବୁଲା କରିପାରିବ। କ'ଣ ଭାବୁଛ ଏଇ ଘଟଣାକୁ ନେଇ?
ଏଇଟା ସାର୍ ବହୁତ ଖୁସି ଲାଗୁଛି। ଏଇଟା ଛୋଟ ଝିଅଟା ଚାଲି ପାରୁନଥିଲା, ସାଇକେଲ ଖଣ୍ଡେ ପାଇଛି ବୋଲି ବହୁତ ଖୁସି ଲାଗୁଛି ଆଜ୍ଞା। ସେଇ ଇଏ ବାଲାଙ୍କୁ ବହୁତ ଧନ୍ୟବାଦ।
ଅଛି ସିଧାସଳଖ ଜାନକୀଙ୍କ ମୁହଁରୁ ଶୁଣିବା। ଜାନକୀ, ତମେ ଯେତେବେଳେ ତମକୁ ତମ ସମ୍ପର୍କୀୟ ଆସିକି ରାସ୍ତାରେ ଛାଡ଼ି ଦେଇଥିଲେ, ପାଣୁଆ ତମକୁ ଝିଅ କରିକି ଆଣିକି ଘରେ 7 ବର୍ଷ ରଖିଛନ୍ତି, ତମେ ଖୁସି ଅଛ ତ? ଖୁସି ଅଛ? ହଁ। ଏବେ ତମେ ଚାଲି ପାରୁନଥିଲ, ଏବେ ସାଇକେଲ ପାଇବ, ସାଇକେଲରେ ବୁଲିବ, କେତେ ଖୁସି ଭାବୁଛ? ଖୁସି ଲାଗୁଛି? ହଁ, ଯାହା ଶୁଣୁଥିଲେ, ସେ ତ ଚାଲି ବୁଲି ପାରନ୍ତିନି ଠିକ୍ରେ, ମଧ୍ୟ କଥାବାର୍ତ୍ତା ମଧ୍ୟ କରିପାରୁନାହାନ୍ତି, ସେ ଖୁସି ଅନୁଭବ କରୁଛନ୍ତି। ଖବର ଦେଖିଲା ପରେ ଆସି ପହଞ୍ଚିଛନ୍ତି ସେ ପୁରୀର ପତିତ ପାବନ ସେବା ସଂଘର କର୍ମକର୍ତ୍ତା ଅଛନ୍ତି, ଗୋପବନ୍ଧୁ ବାବୁ ଅଛନ୍ତି, ସିଧାସଳଖ ପଚାରି ବୁଝିବା। କେମିତି ଆଜ୍ଞା ଆପଣ ଖବର ପାଇଲେ, ଖବର ପାଇଲା ପରେ ଆସିଲେ, ଏଇ ଘଟଣା ପରେ ଆପଣ କେମିତି କ'ଣ ଜାଣିଲେ?
ଜୟ ଜଗନ୍ନାଥ। ଏ ଘଟଣାଟି ତ ଆମେ କନକ ନ୍ୟୁଜ୍ରେ 2 ମାସ 2.5 ମାସ ତଳେ ଦେଖିଥିଲୁ। ଘଟଣାଟି ଦେଖିଲା ପରେ ଆମକୁ ସେତିକି ଦୁଃଖ ଲାଗିଥିଲା ଯେ ଆମେ ଭାବିଥିଲୁ ଯେ ଭଉଣୀକି ଗୋଟେ ସାଇକେଲଟେ ଦେଲେ ସେ ଭଲରେ ଚାଲିପାରିବେ କି କେଉଁଠିକି ଯାଇପାରିବେ, ଆଉ ଘୁଷୁରିବାକୁ ତାଙ୍କୁ ପଡ଼ିବନି। ତେଣୁକରି ଏ ଯେଉଁ ତାଙ୍କ ନିଜ ଭାଇ ଯେଉଁ ଆଣିକି ଛାଡ଼ି ଦେଇ ଗଲେ, ଏଇଟା ବହୁତ ଦୁଃଖର କଥା। ଏଇଟା ଯେ ଆଜିକାଲି ଦୁନିଆରେ ମୁଁ ମିଡ଼ିଆ ଆଗରେ ଏତିକି କହିବାକୁ ଚାହୁଁଛି କି ଯେ ନିରାଶ୍ରୟ ଭଉଣୀ ହୁଅନ୍ତୁ କି ନିରାଶ୍ରୟ ବୁଢ଼ା ବାପା ମା ହୁଅନ୍ତୁ, ଯେଉଁ ଭାଇ କି ଯେଉଁ ପୁଅ ବୋହୂମାନେ ଛାଡ଼ି ଦେଉଛନ୍ତି, ଏଇଟା କେବେ ଠିକ୍ ନୁହଁ। ଯେ ଏଇଟା ପର ମୁହୂର୍ତ୍ତରେ ନିଶ୍ଚୟ କଷ୍ଟ ଅନୁଭବ କରିବେ ଯେ ଆମେ ଛାଡ଼ିଦେଲୁ, ଆମର ବୃଦ୍ଧ ବୟସରେ ଆମେ ଏଇଟା କେତେ କଷ୍ଟ କରିବେ ସେ ନିଜେ ଅନୁଭବ କରିବେ। ଯେ ଏଇ ଯେଉଁ ସାଇକେଲଟି ବି ଭଉଣୀକି ଆଜି ଦିଆହେବ, ଏହାର ଦାତା ହେଉଛନ୍ତି ପୁରୀର ବାସିଲ ସାହିର କୈଳାସ ଦଳ ବେହେରା। ଏତିକି କହିବି ଯେ ଭଉଣୀ ଆମର ଟିକେ ତାଙ୍କ କଷ୍ଟରୁ ଟିକେ ଲାଘବରେ ଦୁଃଖରେ ଦୂର ହେଇପାରିବେ। ଆଉ
ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ। ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ପଚାରି ବୁଝିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ଦୁଃଖରେ ଥିଲେ ଆପଣ? ଆପଣ ଏ ପଡ଼ୋଶୀ ହିସାବରେ କ'ଣ କହିବେ?
ଆମେ ଦେଖିଲୁ ଯେ ଏ ଝିଅଟିକୁ ସେ ରାସ୍ତା କଡ଼ରୁ ଆଣିଥିଲା କାମକୁ ଯାଉଥିବା ବେଳେ, ହେଲେ ତାକୁ ନିଜ ଝିଅ ଭଳି ପାଳିଥିଲା, ତା ପ୍ରତି କାହାରି ଦୟା ନଥିଲା। ଯାହା ହଉ, ଆମର ପୁରୀର ପତିତ ପାବନ ସେବା ସଂଘ ତରଫରୁ ତାକୁ ଗୋଟେ ସାଇକେଲ ଦିଆଯିବାରୁ ସେ ଯାଆସ କରିପାରିବ, ଯେ କି ସେ 100 ଫୁଟ ଭିତରେ ଆତଯାତ କରୁଥିଲା ଆଉ ସରକାର ଶୁଣୁନଥିଲେ। ଯାହା ହଉ, କନକ ନ୍ୟୁଜ୍ରେ 2 ମାସ ତଳେ ସମ୍ବାଦ ପାଇକି ପୁରୀର ପତିତ ପାବନ ସେବା ସଂଘ ସାହାଯ୍ୟ କରିଛନ୍ତି। ପତିତ ପାବନ ସେବା ସଂଘକୁ ଧନ୍ୟବାଦ ଆମର। ଆଉ ଗୋପବନ୍ଧୁ ଆଚାର୍ଯ୍ୟ ଯିଏକି ଏ କାମଟିକୁ ସୁଚାରୁ ରୂପେ ତୁଲେଇଲେ, ବାବୁଙ୍କୁ ଧନ୍ୟବାଦ। ଆଉ କନକ ଟିଭି ବିଶେଷ କରି କାମ କରିଥିବାରୁ ବିଶେଷ ବିଶେଷ ଧନ୍ୟବାଦ।
ଶୁଣୁଥିଲେ, ସିଧାସଳଖ ଶୁଣୁଥିଲେ ଯେ କେମିତି ମାନେ ଯେତେବେଳେ ନିଜ କରିଦେଉଛି ପର, ପର କରୁଛି ଆପଣାର, ଏଇଭଳିଆ ଘଟଣା। ପାଣୁଆଙ୍କ ଉପରେ ନିର୍ଭର କରନ୍ତି ଆଉ ଅନ୍ୟ ଦୁଇଟି ଝିଅ, ଗୋଟିଏ ପୁଅ ଓ ରୋଗିଣା ସ୍ତ୍ରୀ ସାଙ୍ଗକୁ ବୃଦ୍ଧା ମା। ଏତେ ପରେ ବି ନିଜେ କେଉଁଦିନ ସେ ଅକ୍ଷମ ହୋଇପାରିନାହାନ୍ତି, ସକ୍ଷମ ଭଳିଆ ସେ ପରିବାରକୁ ଚଳେଇ ନେଇଛନ୍ତି। କାମାକ୍ଷାନଗର ଚକୁରିଆ ଗାଁରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।